ବିନିକା ଥାନା ଅନ୍ତର୍ଗତ ମହାଦେବପାଲି ତୁଲୁଣ୍ଡୁପାଲି ମଝିରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ପବିତ୍ର ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପବିତ୍ର ମହାଦେବପାଲି ଗ୍ରାମକୁ ଆସିଥିଲେ। କାମ ସାରି ଗତକାଲି ବିଳମ୍ବିତ ରାତିରେ ଫେରୁଥିବା ବେଳେ ଉକ୍ତ ସ୍ଥାନରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରୁ ପବିତ୍ର ପ୍ରଧାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ଅପରାହ୍ନ 2ଟାରେ ପରିବାର ଲୋକେ ଶବକୁ ଧରି ରାସ୍ତା ଅବରୋଧ କରିଥିଲେ। Bureau report, Subarnapur TV.